ଚର୍ଚ୍ଚାରେ କଟକର ତାପସି ମହାନ୍ତି। ହଜାର ହଜାର ମହିଳାଙ୍କୁ ହସ୍ତଶିଳ୍ପର ଶିକ୍ଷା ଦେଇ ଚର୍ଚ୍ଚାରେ ଅଛନ୍ତି କଟକର ତାପସି ମହାନ୍ତି। 2005 ମସିହାରୁ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ହସ୍ତତନ୍ତ କଳା ଶିଖାଇ କରିଛନ୍ତି ସ୍ୱାବଲମ୍ବୀ। ତା ସହିତ ହାତ ତିଆରି ବିଭିନ୍ନ ହ୍ୟାଣ୍ଡିକ୍ରାଫ୍ଟସ୍ ଅନେକଙ୍କୁ ଦେଇଛି ରୋଜଗାରର ବାଟ। ତାପସିଙ୍କଠାରୁ ବିଭିନ୍ନ ପ୍ରକାର ହସ୍ତକଳା ଶିଖି ମହିଳାମାନେ ହୋଇପାରିଛନ୍ତି ରୋଜଗାରକ୍ଷମ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଅନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଉଛି। ତେବେ ମହିଳାମାନଙ୍କୁ ଆଗକୁ ନେବା ପାଇଁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କ ଆର୍ଥିକ ଏବଂ ସାମାଜିକ ସ୍ତରରେ ପରିବର୍ତ୍ତନ କରିବା ପାଇଁ ନାରୀ ସଶକ୍ତିକରଣ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଯେଉଁ ମହିଳା ଘରର ଚାରିକାନ୍ଥ ଭିତରେ ଥିଲେ, ସେମାନେ ଆଜି ନିଜକୁ ବିକଶିତ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ ନାରୀ ସଶକ୍ତିକରଣ ଏକ ବୈପ୍ଳବିକ ପରିବର୍ତ୍ତନ। ସେହିଭଳି ଜଣେ ଅସାଧାରଣ ଦକ୍ଷତା ଥିବା ମହିଳା ହେଉଛନ୍ତି କଟକର ତାପସି ମହାନ୍ତି। କଟକ ସ୍ଥିତ CRI ନିବାସୀ ତାପସି ଜଣେ ଡିଜାଇନର ଅଟନ୍ତି। ଭାରତ ସରକାରଙ୍କ ବୟନ ଓ ହସ୍ତତନ୍ତ ବିଭାଗର ଜଣେ ପଞ୍ଜୀକୃତ ଡିଜାଇନର ଭାବେ ଆଜକୁ ପ୍ରାୟ 20 ବର୍ଷ ଧରି ବିଭିନ୍ନ ସ୍ଥାନରେ ମହିଳାମାନଙ୍କୁ ହସ୍ତତନ୍ତ ପ୍ରଶିକ୍ଷଣ ଦିଆସୁଛନ୍ତି।
ମୋ ନାଁ ତାପସି ମହାନ୍ତି। ମୁଁ ଜଣେ ଡିଜାଇନର, ଭାରତ ସରକାରଙ୍କର ପଞ୍ଜୀକୃତ ଭାବରେ ଗୋଟେ ଜଣେ ଆପ୍ରୁଭ୍ ଡିଜାଇନର। 2005 ମସିହାରୁ ମୁଁ ଆଜି ପର୍ଯ୍ୟନ୍ତ SHG development ଉପରେ କାମ କରୁଛି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଖରେ ମୁଁ ସେମାନଙ୍କୁ ବିଭିନ୍ନ ପ୍ରକାର କ୍ରାଫ୍ଟ କାମରେ, ମାନେ ବିଭିନ୍ନ ପ୍ରକାର ହସ୍ତତନ୍ତ୍ର ମାନେ ଉପରେ ଟ୍ରେନିଂ ଦେଇ ଆସୁଅଛି। ହଁ, ମୁଁ ବିଶେଷ କରି ଆପ୍ଲିକ୍ କାମ କରେଇଛି, ତାପରେ କାଇଁଚ, ଗୋଲ୍ଡେନ୍ ଯେଉଁ ନାଳିଆ କ୍ରାଫ୍ଟସ୍, ସବାଇ କ୍ରାଫ୍ଟସ୍, ତାପରେ ଜୁଟ୍ରେ, ଆଉ ତାପରେ ହେଉଛି ଆମର ତାରକସି ବି, କଟକ ଜିଲ୍ଲାର ତାରକସିରେ ବି ମୁଁ ବିଭିନ୍ନ ପ୍ରକାର ଡିଜାଇନ୍ ଦେଇଛି।
ବାଉଁଶ, ତାଳପତ୍ର, କାଠ, ବେତ, ନଡ଼ିଆ, କତା, କପଡ଼ା ଭଳି ବିଭିନ୍ନ ଜିନିଷରେ ବେଶ କିଛି ଗୃହୋପଯୋଗୀ ତଥା ସାଜସଜ୍ଜା ଜିନିଷରେ ମାହିର ଅଛନ୍ତି ତାପସି। ବୟନ ଶିଳ୍ପର ବିଭିନ୍ନ ଡିଜାଇନରେ ମଧ୍ୟ ମହିଳାମାନଙ୍କୁ ଟ୍ରେନିଂ ଦେଇ ନିଜ ଦକ୍ଷତାର ପରିଚୟ ଦେଇଛନ୍ତି, ଯେଉଁଥିପାଇଁ ତାଙ୍କୁ ମିଳିଛି ଅଜସ୍ର ସମ୍ମାନ ଆଉ ପୁରସ୍କାର। 2005ରୁ ମହିଳାମାନଙ୍କୁ ଟ୍ରେନିଂ ଦେଇ ସ୍ୱାବଲମ୍ବୀ କରିବା ପାଇଁ କାର୍ଯ୍ୟ କରିଛନ୍ତି। ମହିଳାମାନେ ଚାନ୍ଦୁଆ, କାଇଁଚ କାମ, ବାମ୍ବୋ, ବେତ କାମ, ପଟ୍ଟଚିତ୍ର କାମ, ଶାଢ଼ୀ ଡିଜାଇନ ଭଳି ବିଭିନ୍ନ କାର୍ଯ୍ୟର ଶିକ୍ଷା ଗ୍ରହଣ କରିଛନ୍ତି ତାପସି ମ୍ୟାଡାମଙ୍କ ଠାରୁ।
ନମସ୍କାର, ମୋ ନାଁ ରଞ୍ଜିତା ସାହୁ। ମହିଳାମାନେ ତ ନିହାତି ଆଜିକା ଡେଟ୍ରେ ଆଗକୁ ବାହାରିବା ନିହାତି ଦରକାର। ଆଜିକା ଡେଟ୍ରେ ନ ବାହାରିଲେ କିଛି ବି ହେଇପାରିବନି। ଏମ୍ବ୍ରଏଡ଼ରୀ କାମ ହେଉ କି ସିଲେଇ ହେଉ, ସବୁ ନିହାତି ଶିଖିବା ଦରକାର।
ଆଚ୍ଛା, ମହିଳାମାନେ ସ୍ୱାବଲମ୍ବୀ ହେବା ଦ୍ୱାରା ଗୋଟେ ପ୍ରକାର ସମାଜର ବି ଉନ୍ନତି ହେଇପାରିବ, ସେ ବିଷୟରେ କ'ଣ କହିବେ?
ମହିଳାମାନେ ତ ଆଜିକା ଡେଟ୍ରେ ନିହାତି ଘରୁ ବାହାରିବା ନିହାତି ଦରକାର। ଆଜିକା ଡେଟ୍ରେ ଗୋଟେ ରୋଜଗାର ବି ଘର ଚଳିପାରିବନି। ଆମେ ନିହାତି ଶିଖିଲେ ଆମ ପିଲାକୁ ବି ଆମେ ଶିଖେଇ ପାରିବୁ, ଆମେ ବି ନିଜେ ଦୁଇ ପଇସା ଇନକମ୍ ବି କରିପାରିବୁ।
ଯେମିତି ତାପସି ମ୍ୟାଡ଼ାମ୍ ଶିଖଉଛନ୍ତି ଆଜି 10-12 ବର୍ଷ।
ହଁ, ମ୍ୟାଡ଼ାମ୍ ତ ଭଲ ଶିଖଉଛନ୍ତି ନା, ସେଥିପାଇଁ ତ ଶିଖିଛୁ ନା ସବୁ ଏମ୍ବ୍ରଏଡ଼ରୀ କାମ।
ତେବେ ହସ୍ତତନ୍ତ କାର୍ଯ୍ୟ ଏବଂ ଏହି ହ୍ୟାଣ୍ଡିକ୍ରାଫ୍ଟସ୍ ବିକ୍ରି କରି ମହିଳାମାନେ ବେଶ ରୋଜଗାରକ୍ଷମ ବି ହୁଅନ୍ତି। ବାଲିଯାତ୍ରା ହେଉ ବା ବିଭିନ୍ନ ମେଳା, ଏହି ହସ୍ତଶିଳ୍ପକୁ ବିକ୍ରି କରି ରୋଜଗାର କରିପାରୁଛନ୍ତି SHG ମହିଳାମାନେ।
ରଞ୍ଜୁକ୍ତା ଆଚାର୍ଯ୍ୟ, ମୁଁ ସ୍ୱୟଂ ସହାୟତା ଗୋଷ୍ଠୀର ଜଣେ ମେମ୍ବର ଅଛି। ଆମେ ଘରେ ବସି କିଛି କାମ ଜାଣିନଥିଲୁ ନା କୌଣସି ବିଷୟରେ ଆମର ଅଭିଜ୍ଞତା ଧାରଣା ନଥିଲା, ଯାହାଫଳରେ କି ଆମକୁ ଏ ମ୍ୟାଡ଼ାମ୍ ବହୁତ ଜିନିଷ ଶିଖେଇଛନ୍ତି। ଛୋଟ ଛୋଟ କଣ୍ଢେଇଠୁ ଆରମ୍ଭ କରି ଘୋଡ଼ା, ହାତୀ ଆଉ ବିଭିନ୍ନ ପ୍ରକାରର ଖେଳଣା ଆଉ ପ୍ଲାଷ୍ଟିକ୍ର ଜିନିଷ ସବୁ, ତାପରେ ଆମର ବେତର କାମ, ଏମିତି ବିଭିନ୍ନ ପ୍ରକାର ଜିନିଷ ଆମେ ଘରେ ବସିକି କରିପାରୁଛୁ, ଯାହାଫଳରେ କି ଆମେ ସେଥିରୁ କିଛି ଉପକୃତ ପାଉଛୁ। ଆମେ ଆମ ଛୁଆ ପିଲାଙ୍କର ଭରଣ ପୋଷଣ ମଧ୍ୟ କରିପାରୁଛୁ।
ଆନ୍ତର୍ଜାତୀୟ ମହିଳା ଦିବସରେ ତାପସିଙ୍କ ଭଳି ଉଦାହରଣ ଆଜିର ସମୟରେ ନିଶ୍ଚିତ ଅନ୍ୟମାନଙ୍କୁ ଏଭଳି ପ୍ରେରଣା ଦେବ, ଯେଉଁମାନେ ନିଜେ ଆଗକୁ ବଢ଼ିବା ସହ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିବା ସହ ରୋଜଗାରକ୍ଷମ ମଧ୍ୟ କରାଇପାରିବେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।